କାନ୍ଦରି।
উহা তো নাতিন কো এখন উহার খুশি ইয়ে করবে, এরা ওটা সইবেন না। করুক না, কি করবে? ওই রকম করো, বাড়ি বাঁধা মারি বাঁধা করিয়া ইয়ে করিয়া তেনা ঘনা করিয়া এখন ইয়ে করো, যাহা খরচ আসবে আসবে।
ওই
আর ছোট ভাইয়ের ইয়ে ନୂଆ ଗାଡ଼ିଟା ଚଲାଛ ନା, ওটা কে চলাবে?
ସିଏ ଅଣ୍ଡା ଖାଇବ, ତାଙ୍କର ହିସାବରେ କରୁଛନ୍ତି। ଯଦି ତାକୁ ଫାଳେ ଦେଲେ ହେଲେ ତାର ସେଇଟାରେ ବି ରାଗ, ତାର ନିଜେ ପାଣି ପିଇବ।
ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ, ମାନି ଆଉ ବୁଗୁ ମାନେ ଗୁଲୁ ଆମେ ବାହାରି ସାରିଛୁ ଅଙ୍ଗନବାଡ଼ିକୁ, କାହିଁକିନା ସେ ଦୁଇ ଜଣଙ୍କର ଖାଦ୍ୟ ଦିଆ ହେଉଥିଲା। ତ ଲାଷ୍ଟ ମନ୍ଥରେ ବି ଯାଇଥିଲୁ, ଆପଣମାନେ ଦେଖିଥିଲେ। ତ ଏ ମାସରେ ବି ଆମେ ତିନି ଜଣ ଯାଉଛୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା ଆମ ଅଙ୍ଗନବାଡ଼ି।
ଜଲ୍ଦି ଚାଲ, ଦୌଡ଼ୁ ଦେ ମତେ ଧର। ଚାଲ, ଦୌଡ଼ି ଦୌଡ଼ି ଯିବ, ଆଇଲା ବେଳେ ବି ସେମିତି ଦୌଡ଼ି ଦୌଡ଼ି ଆସିବୁ। ହଁ, ଭଲ ଲାଗୁନି। କେମିତି ଲାଗୁ।
ପାଖାପାଖି 1 କିଲୋମିଟର ସଫର ପରେ ଆମେ ଆସିକି ପହଞ୍ଚିଲେ ଦାନ୍ତୁଣି ଛକରେ। ତ ଦେଖିପାରୁଥିବ, ଏଇଟା ହେଉଛି ଆମ ଦାନ୍ତୁଣି ଛକ। ତ ଲେଫ୍ଟକୁ ଯାଇଛି ମାନିର ବାପ ଘର, ମାନେ ମାନି ଘର। ଆଉ ଯେଉଁଟା ଆମର ଦକ୍ଷିଣ ପଟକୁ ଯାଇଛି, ସେଇଟା ହେଉଛି ଆମର ଖଣ୍ଟା ପଟକୁ ରାସ୍ତା ଯାଇଛି।
ଗାଡ଼ି ବସଟା
ଆଗକୁ ଗଲେ ସେପଟେ ବରସାଇ ଆଡ଼କୁ, ଆଉ ଏପଟେ ଡୁକୁରା ଆଡ଼କୁ ରାସ୍ତା ଯାଇଛି। ଆଉ ଏବେ ଯେଉଁଟା ରାଇଟ୍କୁ ଅଛି, ସେଇଟା ହେଉଛି ଆମ ସ୍କୁଲ। ଆଉ ଏଇଟା ଦେଖିପାରୁଥିବେ ଯେଉଁ ବସ୍ଟା ରାମକୃଷ୍ଣ, ତ ଏଇଟା ଆମ ଘର ଆଡ଼େ ଯାଏ, ମାନେ ଦୂରକୁ ଯାଏ ଟିକେ, ମାନେ ଆମ ଘର ପାଖରୁ ପାଖାପାଖି 2-2.5 କିଲୋମିଟର ଦୂରରେ ତା ଷ୍ଟାଣ୍ଡଟା। ସେଇଠୁ 2-2.5 କିଲୋମିଟର ଗଲା ପରେ ଆମ ଘର। ତ ସେ ଏବେ ଯାଉଛି, ବର୍ତ୍ତମାନ ଟାଇମ୍ ହେଇଥିବ 11:15। ମାନେ ସେ ସବୁଦିନ ଯାଏ 11:15, ଆଉ ସେ ଫେରେ 1:45ରେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଆମ ସ୍କୁଲରେ, ମାନେ ପୁରା ଛକ ଉପରେ ଅଛି ଆମ ସ୍କୁଲଟା। ଆଉ ଏଇଠି ପ୍ରାୟତଃ ସମସ୍ତଙ୍କର, ଆମ ଘରର ଯେତିକି କି ମାନି ଘର ସେ ପାଖାପାଖିର ଯେତିକି ସମସ୍ତଙ୍କର, ଏଇଟା ହେଉଛି ତାଙ୍କର ପ୍ରାଇମେରୀ ସ୍କୁଲ, 1ରୁ 5 ପର୍ଯ୍ୟନ୍ତ ଅଛି। ଆଉ ସେଠି ଇନକ୍ଲୁଡ଼ ଅଛି ଅଙ୍ଗନବାଡ଼ିଟା।
ଦୁଇ ଭଉଣୀ ଦୁଇ ବାବାର ଆଇଡେଣ୍ଟି କାର୍ଡ଼ ଦେଇ ଦେଇଛନ୍ ସ୍କୁଲରେ, ସବୁ ଲିଟର ଫିଟର ଆଇଡେଣ୍ଟି କାର୍ଡ଼।
ତ ଏଠି ଜଣେ ଟିଚର ଦେଖା ହେଇଗଲା ମାନି ସହିତ, ତ କଥା ହେଉଥିଲେ, କାହିଁକି ନା ସେମାନେ ଯେତେବେଳେ ପଢ଼ୁଥିଲେ ସେ ଥିଲେ, ଆଉ ସେ ଟିଚର ଜଣକ ମାନେ ବାବୁ ହେରିକା ପଢ଼ୁଥିଲେ ସେତେବେଳୁ ଅଛନ୍ତି। ତ ସେମାନେ କଥା ହେଇଗଲେ ଟିକେ। ଦେଖି ଆମେ ଚାଲିଲୁ ଆମ ଅଙ୍ଗନବାଡ଼ିକୁ ଆଣିବା ପାଇଁ ଛତୁଆ। ତ ଇଏ ଯେତେବେଳେ ଯାଇ ପହଞ୍ଚିଲା, ତାର ଝୁଲଣା ସେ ଦେଖିପାଇଲା। ତାପରେ ଏପଟେ ଅଛି ଆମର ଖସରାଟା, ତାପରେ ପାଣି ସେ ପାଖରେ ଅଛି, ତ ତାର ପୁରା ମକର ହେଇଗଲା ଆଉ ଦେଖିକି।
ମୋବାଇଲ ଆଣିଛ? ବସ ବସଲେ।
ତ ଇଏ ହେଉଛନ୍ତି ଆମ AWCର ୱାର୍କର, ଆଉ ଆମେ ସମସ୍ତେ ତାଙ୍କୁ ବଡ଼ମା ବଡ଼ମା ଡାକୁ, କାହିଁକିନା ବାପା ମାନଙ୍କର କ'ଣ ଗୋଟେ ପୂର୍ବ ସମ୍ପର୍କ ରହିଛି ସମସ୍ତଙ୍କ, ମାନେ ତାଙ୍କ ପରିବାର ସହିତ।
ସେଇଠି ବସ। ଆ ପଳେଇ ମା।
ତ ଯାହା ବି ଯେତିକି ମାନେ ବାକି କାମ ଗୁଡ଼ାକ ଥାଏ, ମୁଁ ଗଲେ ତାଙ୍କର କରିଦିଏ ଟିକେ। ଆଉ ଏପଟେ ଗୁଲୁ ଯେହେତୁ ଖାଇବା ଟାଇମ୍ ହେଇଯାଇଥିଲା, ତ ତାକୁ ବି ବସେଇ ଦେଇଥିଲେ ଖାଇବାର।
ସେଇଠି ବସିକି କିଏ ଖାଏ? ଏଇଠି ତଳେ ବସ, ସମସ୍ତେ ବସୁଛନ୍ତି ନା?
ଯେହେତୁ ଅଣ୍ଡା ବାର ଥିଲା, ମାନେ ବୁଧବାର ଥିଲା, ତାର ଖୁସି କହିଲେ ନ ସରେ।
ସେଟା ଥାଳି।
କିନ୍ତୁ ତାଙ୍କର ପିଲା ଥିଲେ 5 ଜଣ, ସେମାନଙ୍କ ପାଇଁ ହେଇଥିଲା। ଯେହେତୁ ଇଏ ଗଲା, ତ ଦୁଇ ଜଣଙ୍କର ଭାଗ କରିକି ଗୋଟେ ଅଣ୍ଡା ଦିଆଗଲା। ସେଥିରୁ ବୁକୁର ରାଗ ହେଇଗଲା, ସେ ଫାଳେ ଅଣ୍ଡା ଖାଇବ ବୋଲି, ତଥାପି ସେ ଖାଇସାରି ଦେଇଥିଲା। ଆଉ ତା ପାଖ ପିଲାକୁ କିନ୍ତୁ ଛଡ଼ଉଥିଲା ସିଏ।
କହିଲି ଆହୁରି ନେଲ ନା ଗୋ, କହୁଛନ୍ତି ହଁ ନେଇଛେ।
ବୁଟ ନେଇନି ତାହେଲେ?
ହଁ, ବୁଟ ନେଇ।
ଆଉ କେତେଟା ନାସ୍ତା?
ମୋର ବହୁତ ମନା କରି।
ତାର ବୁଟଟା ନେଇଛି, ଦେ ଗୋଟେ ବୁଟ ଦେ। ତାର ସବୁ ନେଇଛି।
ନିଅ।
ଗୋଟେ ପାହାଡ଼ ଲଗେଇବି ଜାଣିଛୁ।
ଏ ଭଗବାନ, ହଁ, ନେଇଥିବ ଏଠି।
ହଁ, ଦେବେ। ସିଏ ଛାନିଆ ହେଇଯାଉଛି ଖାଇବା ଲାଗି।
ତ ଆମର ଅଙ୍ଗନବାଡ଼ିରେ ସବୁ କାମ ସରିଗଲା। ଫେସ୍ କ୍ୟାପଚର୍ ବି କରିବାର ଥିଲା ଏଜ୍ ଏ ବେନିଫିସିଆରୀ। ତ ଫେସ୍ କ୍ୟାପଚର୍ ସବୁ କରିସାରିକି ଆମେ ଖାଦ୍ୟ ନେଇକି ପଳେଇ ଆସିଥିଲୁ। ଏଇଟା ହେଉଛି ଆମର ପ୍ରାଇମେରୀ ସ୍କୁଲଟା। ଏ ସାଇଡ଼୍ରେ ତାଙ୍କର ଅଫିସଟା ଅଛି, ମାନେ ଲେଫ୍ଟକୁ। ତ ଏବେ ଚାଲନ୍ତୁ ଯିବା ଘରକୁ। ତାପରେ ଘରୁ ବି ଫୋନ୍ ଆସିଥିଲା, କାହିଁକିନା ବାପାମାନେ ଆସିଥିଲେ, ସେଥିପାଇଁ ଘରୁ ମୋତେ ତିନି ଚାରି ଥର କଲ୍ କରିସାରିଥିଲେ। ମା ବି ଯାଇଥିଲେ ଅଙ୍ଗନବାଡ଼ି ସେପଟୁ ଦେଖି, ମା ବି ଆସିଲେ ତାଙ୍କ କାମ ସାରିକି। ଆମେ ବି ଏଇଠୁ ବାହାରିଲୁ ଆଉ ଗୁଲୁକୁ ସେମାନେ ନେଇକି ଗଲେ, ଆମେ ମାନେ ସହିତ ଚାଲି ଚାଲିକି ଆସିଲୁ।
କେନ୍ ନଟାରେ ବସୁଛୁ? ବହୁତ ରାଗ ତୋର ନା? ସିଏ ଅଣ୍ଡା ଖାଇବ, ତାଙ୍କର ହିସାବରେ କରୁଛନ୍ତି। ଯଦି ତାକୁ ଫାଳେ ଦେଲେ ହେଲେ ତାର ସେଇଟାରେ ବି ରାଗ, ତାର ନିଜେ ପାଣି ପିଇବ।
ଏବେ ଉଦା ହେଇଯାଇଛି ନା।
ତାପରେ ମୋର ମା ଆହୁରି ପାଗଲା ହଉଛି। ମିଠେଇ ମିଠେଇ ଖାଇବନି।
ତ ଯେହେତୁ ବାପାଙ୍କର ଟିକେ ବର୍ଷାରେ କାମ ଥିଲା, ସେଥିପାଇଁ ଆମେ ଆସିବା ପୂର୍ବରୁ ବାପା ଆଉ ଟିକଲୁ ଆସିଥିଲେ ଆମ ଘରକୁ। ଆଉ ବୁବୁ ଯେହେତୁ ଶୋଇଥିଲେ, ସେମାନେ ଆମ ରୁମ୍ରେ ବସିଥିଲେ। ଆସିକି ସେମାନେ ଟିକେ ପାଣି ଫାଣି ପିଇଲେ। ତାପରେ କିଛି ସମୟ କଥା ହେଲା ପରେ ବାପା ଯାଇଥିଲେ ବାପାମାନଙ୍କ ପାଖକୁ, ସେମାନଙ୍କ ସହିତ କଥା ହେଉଥିଲେ। ଟିକଲୁ ବାହାରେ ଥିଲା, ସେଥିପାଇଁ ଆମେ ମା ଝିଅ ଯାଉଥିଲୁ ଫୋନ୍ ନେଇକି ତା ପାଖକୁ। ତ ସେମାନେ ଖାଇଲେନି, ପଳେଇଲେ। ଆଉ ଏପଟେ ଆମେ ବାହାରୁଛୁ ଏବେ, ମା ଝିଅ ଟିକେ ୱାଇଫାଇ ନେବୁ। ଆଉ ତ ଦେଖିପାରୁଥିବେ, ଇଏ ହେଉଛି ଆମ ଟିକଲୁ।
ଗୁଡ଼ଗୁଡ଼ି ମାରିଲୁନି।
ଆଉ ବୁଗୁ ଫୋନ୍ ନେବ କହିକି କେମିତି ଛଡ଼ଉଛି। ତାପରେ ପାଗ କିଛି ଏମିତି ଅଛି, ସବୁଦିନ ଗୋଟେ ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ତ ଯାହା ବି ହଉ, ବର୍ଷା ଏବେ ହେବା ଦରକାର, କାହିଁକିନା ଚାଷ କାମ ପହଞ୍ଚିଲାଣି।
ହଁ ଗୋ। ଏଇଦିକେ ଅଛି।
ଆପଣମାନଙ୍କ ଆଡ଼େ ଚାଷ କାମ କେତେ ଆଗେଇଲା, ନିହାତି ଭାବରେ ଜଣେଇବେ। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ମୋ ବାପା। ତ ସିଏ ଟିକେ ନେଲେ ବୋବୁକୁ କାଖ, କାହିଁକିନା ସେମାନେ ଏବେ ପଳେଇବେ। ମେଘଟା ବି ଘୁଡ଼ଘାଡ଼ କଲାଣି।
ନଣ୍ଡା ହେବି। আর সেদিন তোর মাকে রাগা করাইছ আর আসবে তোদের বহুত গুণ বুঝলেন। উহা তো নাতিন কো এখন উহার খুশি ইয়ে করবে, এরা ওটা সইবেন না। তো করো না, কি করো, ওই রকম করো, বাড়ি বাঁধা মারি বাঁধা করিয়া ইয়ে করিয়া তেনা ঘনা করিয়া এখন ইয়ে করো, যাহা খরচ আসবে আসবে। আর ছোট বাইরের ইয়ে ନୂଆ ଗାଡ଼ିଟା ଚଲାଛ ନା, ওটা কে চলাবে?
তার কিস্তি দিতে দিয়েছে।
ও আজ কিস্তিতে যায়।
ରସିଆ ବୁଢା ପଗଡ଼ି ମାରି এখন ଗାଡ଼ି ଚଲାবে।
হ্যাঁ।
ତ ବାପାମାନେ ପଳେଇଲା ପରେ ଆମେ ପଳେଇ ଆସିଥିଲୁ ଘରକୁ, କାହିଁକିନା ବୁଗୁକୁ ବି ଟିକେ ଟିକେ ନିଦ ଲାଗୁଥିଲା। ସେ ଅଳ୍ପ ସମୟ ପାଇଁ ଶୋଇଥିଲା। ମୁଁ ତାକୁ ଛାଡ଼ିକି ପଳେଇଥିଲି ଅଙ୍ଗନବାଡ଼ି। ତ ଆଣିକି ତାକୁ ଏଠି ଲୁଗାପଟା ସବୁ ଉଠେଇଲେ, ଉଠେଇକି ତାକୁ ଶୁଆଇଲି, କାହିଁକିନା ସେ ଦିନ ସାରା
কটা বাজলো? দেবো নাহলে পালাবো।
ହଁ, ওই জল কি করবো? কি করবো? বোতল বানা। হ্যাঁ, ଖାଇନି। ହଁ, ଆସୁନ। ଯା, ସେଇ କଡ଼ରେ ଠିଆ ହବୁ, ଯା, ଗୋରୁ ଆସୁଛି।
ଯା ସେଇ କଡ଼ରେ ଦେଖେଇ।